ଆପଣମାନେ ଦେଖୁଛନ୍ ସଚେତନ ଅଫିସିଆଲ ନ୍ୟୁଜ୍ ଚ୍ୟାନେଲ୍। ଆପଣମାନେ ନ୍ୟୁ କରି ଯଦି ଭିଜିଟ୍ କରି ନିହାତି ସବସ୍କ୍ରାଇବ୍ କରିବେ ଆଜ୍ଞା। ଆପଣମାନେ ଜାଣିପାରୁଥିବେ ଆଜ୍ଞା, ଆମେ ଆପଣମାନେ ଥମ୍ବନେଲ୍ ଦେଖିକରି ଜାଣି ଯାଇଥିବେ ଆଜ୍ଞା, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କାଣା କହିମା ଆଜ୍ଞା। ଆପଣମାନେ ଦେଖିଥିବେ ଯେନ୍ଟା 3500 ଟଙ୍କା ପାଇବାକେ ଖୁବ୍ ଶୀଘ୍ର ଆଜ୍ଞା ଆପଣମାନେ ପାଇପାରିବେ, ଖୁବ୍ ଜଲ୍ଦି ପାଇବେ ଆଜ୍ଞା। ଆପଣମାନେ କେବେ ପାଇବେ, ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କର୍ମା। ଆମ ଚ୍ୟାନେଲରେ ଯଦି ନ୍ୟୁ କରି ଯଦି ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଆଜ୍ଞା। ଆପଣମାନେ କଥା କହି ରଖୁଛି, ଆପଣମାନେ ଯେନ୍ଟା ଦଉଥିଲେ ଆଜ୍ଞା, ବିଜେଡ଼ି ସରକାରଟା ଆଜ୍ଞା, ଆପଣମାନଙ୍କୁ 1000 ଦଉଥିଲେ କି କିମ୍ବା 2000 ଟଙ୍କା ଦଉଥିଲେ, ଆପଣମାନେ ଏଇଥର ପାଇବେ 500 ଟଙ୍କା ଆଜ୍ଞା, 3500 ଟଙ୍କା ଆଜ୍ଞା, ସରି, 3500 ଟଙ୍କା। ଆପଣମାନେ କେନ୍ ଭାବରେ ପାଇବେ, ଆପଣମାନେ କେନ୍ତା ହିସାବରେ ଲିଷ୍ଟ ଚେକ୍ କରିପାରିବେ, ଆମ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତାମା। ତ ଆପଣମାନେ ଯେନ୍ଟା ଦେଖିପାରୁଥିବେ, ମୋହନ ଚରଣ ମାଝୀ ଯେନ୍ଟା 3500 ଟଙ୍କା ଦେବାକେ ନ୍ୟୁଜ୍ଟା ଆନାଉନ୍ସ ହେଇଥିଲା ଆଜ୍ଞା। ଆପଣମାନଙ୍କୁ 80 ବର୍ଷ ଯେନ୍ଟା 80ରୁ 80%ର ବିକଳାଙ୍ଗ ଆଜ୍ଞାମାନଙ୍କୁ, ଯେନ୍ମାନେ ବିକଳାଙ୍ଗ ଅଛନ୍, ସେମାନଙ୍କୁ କେତେ ଟଙ୍କା ଦେବାକେ କହୁଥିଲେ? 3500। 3500 ଯେନ୍ଟା ଦେବା କହୁଥିଲେ, 3500 ଟଙ୍କା ମିଳିଲା ନେକେ ଆପଣମାନଙ୍କୁ ନାଇଁ ପାଇବା। ତ ଆପଣମାନେ କେବେ ମିଳିବା, ଆପଣମାନଙ୍କ ନିହାତି ପ୍ରଶ୍ନଟା ଉଠୁଥିବ ଆଜ୍ଞା। ଆପଣମାନେ ଆଉ ଗୋଟେ କଥା, 80 ବର୍ଷ ଯେନ୍ଟା ଉର୍ଦ୍ଧ୍ୱ ଲୋକମାନଙ୍କୁ, ସେମାନକେ ଦେବେ 3500 ଟଙ୍କା ଆଜ୍ଞା, ଆଉ ତାରୁ କମ୍ ଲୋକକେ ନେଇ ଦିଅନ୍। ଆପଣମାନେ ଯଦି ନ୍ୟୁ କରି ଭିଜିଟ୍ କରିଥିବେ ତ ନିହାତି ସବସ୍କ୍ରାଇବ୍ କରିବେ, 3500 ଟଙ୍କା ଦେବେ ଆଜ୍ଞା। ଆପଣମାନେ ଦେଖିପାରୁଥିବେ, ଯେନ୍ତା ଆପଣମାନେ 80 ବର୍ଷର ଅଧିକା ଲୋକ, ତ କମ୍ ଲୋକ ତ ନେଇ ହେଇପାରେ ଅଧିକା, ଯେନ୍ଟା କି ଆପଣମାନେ 80%ରୁ କମ୍, ଆପଣମାନେ ଦେଖି ଜାଣିପାରୁଥିବେ, 80 ବର୍ଷରୁ ଅଧିକା ଲୋକମାନେ ହିଁ ପାଇପାରିବେ ଆଜ୍ଞା। ଆପଣମାନେ ଗାଁରେ କି ପଞ୍ଚାୟତରେ ଦେଖିପାରୁଥିବେ, ବହୁତ କମ୍ ଲୋକ ପାଇବେ ଆଜ୍ଞା। କାହିଁକି ଇ ସରକାରଟା ଏନ୍ତା କରିଦେଲେ ଯେ ଆଜ୍ଞା, 80 ବର୍ଷରୁ ଅଧିକା ନି ହେଲା ତ ନାଇଁ ମିଲେ। ଦେଖିପାରୁଥିବେ, ଆପଣମାନଙ୍କ ଗାଁରେ ଅଛନ୍ କି ସାର୍ ଆଜ୍ଞା? ଆମର ଗାଁରେ ତ କୌଣସି ପଞ୍ଚାୟତରେ ଆଜ୍ଞା ଗୋଟେ ଦୁଇଟା ଲୋକ ଅଛନ୍, କୌଣସି ଲୋକ ନାଇଁନ ଆଜ୍ଞା। ଆଜିକାଲି ଜାଣୁଛନ୍, 50, 60, 70 ବର୍ଷ ହେଲେ ଖତମ ହେଇଯାଉଛନ୍ ଆଜ୍ଞା। 80 ବର୍ଷ ତ ଯିବାର କଥା ଯେ ଛାଡ଼। ଆପଣମାନେ ଦେଖିପାରୁଥିବେ, ଗାଁରେ ବି ଜାଣିପାରିବେ। ଆପଣ ଲିଷ୍ଟ କି କେନ୍ ଭାବରେ ପାଇବେ? ତ ଲିଷ୍ଟ କାଢ଼ବାକେ ହେଲେ ଆପଣମାନଙ୍କୁ କିଛି ପ୍ରମାଣପତ୍ର ଦରକାର ବି ନାଇଁ ପଡ଼େ। ତ ଅପଡ଼େଟଟା ଏଇଟା କିଛି ଆଇସଛେ, ଆପଣମାନଙ୍କୁ ଭିଡ଼ିଓଟା ବନେଇ ଦେଉଛେ ସିମ୍ପଲ୍ ହିସାବରେ। ଆପଣମାନଙ୍କୁ ବହୁତ ଜଲ୍ଦି ଆପଣମାନେ କେନ୍ତା କରି ଆପଣମାନେ ଲିଷ୍ଟଟା କାଢ଼ିବେ, ତ ଆପଣମାନେ ବି ଜାଣିବେ। ତ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଆପଣମାନେ କ'ଣ ଅସୁବିଧା ଅଛି, ତ ଅଭିଯୋଗ କରିବେ କି କାଣା ଅଭିଯୋଗ କରିବାକୁ ଚାହିଁବେ, ତ ଆପଣମାନେ ଇ ହେଲ୍ପଲାଇନ୍ ନମ୍ବର, ଆପଣମାନେ ଇ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ ଅଭିଯୋଗ କରିପାରିବେ ଆଜ୍ଞା। ଆପଣମାନେ ଯଦି ଅନଲାଇନ୍ କରବାର ଅଛି, ତ ଅନଲାଇନ୍ କରବାଟା ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଥିବେ, ଆପଣମାନେ କେନ୍ତା ଭାବରେ ଆବେଦନ କରିବେ। ଆପଣମାନେ ଦେଖିପାରୁଥିବେ, ଏଇଟା ଯେନ୍ଟା ଭୁବନେଶ୍ୱରରୁ ହେଲ୍ପଲାଇନ୍ ନମ୍ବର, ଆପଣମାନଙ୍କୁ କଲ୍ କରି କରି କାଣା ବୁଝିପାରିବେ। ଆପଣମାନଙ୍କୁ 3500 ଟଙ୍କା ବହୁତ ଜଲ୍ଦି ମିଳିବାକେ ଯାଉଛି ଆଜ୍ଞା। ଲିଷ୍ଟଟା କାଢ଼ବା ଲାଗି ହେଲେ ଆପଣମାନଙ୍କୁ କେତେ ଦିନ ୱେଟ୍ କରବାର ପଡ଼ବା ଆଜ୍ଞା। ଆପଣଙ୍କୁ କୌଣସି ଅପଡ଼େଟ୍ ନେଇ ଆସିବା, ଅପଡ଼େଟ୍ ବହୁତ ଜଲ୍ଦି ଆସିବାକେ ଯାଉଛି ଆଜ୍ଞା। ଆପଣମାନେ ଯଦି ନ୍ୟୁ କରି ଭିଜିଟ୍ କରିଥିବେ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ଯେକୌଣସି ଅପଡ଼େଟ୍ଟା ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ ଠିକ୍ ଭାବରେ ଆଜ୍ଞା। ଆପଣମାନେ ଆର୍ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଡିବିଟି ନେଇନା ଆଜ୍ଞା, ଆପଣମାନେ ଯେନ୍ଟା 3500 ଟଙ୍କା ପାଇବାକେ ଯାଉଛନ୍, ତ ଖୁବ୍ ଜଲ୍ଦି ପାଇବାକେ ଯାଉଛନ୍ ଆଜ୍ଞା। କେନ୍ ମାନେ ପାଇବେ? ବିକଳାଙ୍ଗ ଯେନ୍ମାନେ 80 ବର୍ଷରୁ ଅଧିକ, ସେମାନେ ହିଁ ପାଇପାରିବେ ଆପଣମାନେ ଭତ୍ତା ପଇସାଟା ଆଜ୍ଞା। ମୋହନ ଚରଣ ମାଝୀ ଯେନ୍ଟାକି ଭତ୍ତାଟା ବଢ଼େଇ ଦେଲେ ଯେ 1000, 1200, 1500 ଆପଣମାନେ ପାଉଥିଲେ, ଆପଣମାନେ ସିଧା ବ୍ୟାଙ୍କ ଆକାଉଣ୍ଟରେ ପଡ଼ବା, ନହେଲେ ଆପଣମାନଙ୍କୁ ହାତରେ ଦେବେ ଆଜ୍ଞା। ଆର୍ ଗୋଟେ କହିକି ରଖୁଛେ, ଆପଣମାନେ ଜାଣି ରଖିଥିବେ। ଆପଣମାନେ ଯଦି ଆମ ଚ୍ୟାନେଲ୍ ଆଜ୍ଞା, ଆପଣମାନେ ଯେକୌଣସି ଅପଡ଼େଟ୍ ହିଁ କୃଷିକ, ଆପଣମାନେ ଯେକୌଣସି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସେଥିଲାଗି ଆପଣମାନେ ନିହାତି ଆମ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆପଣମାନେ କିଛି ଜାଣିପାରିବେ, ଆମ ଚ୍ୟାନେଲରେ କିଛି ବୁଝିପାରିବେ। ସେଥିଲାଗି ଆପଣମାନଙ୍କୁ ଭତ୍ତା ପଇସାଟା ଖୁବ୍ ଜଲ୍ଦି ମିଲବାକେ ଯାଉଛେ ଆଜ୍ଞା। 500 ଟଙ୍କା ଯେନ୍ଟା ଦଉଥିଲେ, 1000 ଟଙ୍କା ଦେଲେ, ତ ଆପଣମାନେ ଖୁବ୍ ଜଲ୍ଦି ପାଇବେ। ଆପଣଙ୍କ ଲିଷ୍ଟଟା ଆମେ ଆପଣମାନଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖାମା। ତ ଆପଣମାନଙ୍କୁ ଦିନେ 2 ଦିନ ୱେଟ୍ କରୁନ୍, ଆମେ ଭିଡ଼ିଓ ମାଧ୍ୟମରେ ଗୋଟେ ଲିଷ୍ଟ କେନ୍ତା ଭାବରେ କାଢ଼ବେ ତ ଜାନବେ। ତ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।